ଥୁଆମୂଳ ରାମପୁରରେ କଂଗ୍ରେସର ଏକ ସାମ୍ବାଦିକ ସମ୍ମିଳନୀ। କଂଗ୍ରେସ ସରକାରକୁ ଆସିଲେ କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ପରିବାର ଉପକୃତ ହେବେ। କେନ୍ଦ୍ର ଓ ରାଜ୍ୟ ସରକାର ଆଦିବାସୀ ଓ ହରିଜନ ଲୋକଙ୍କୁ ଅଣଦେଖା କରୁଛନ୍ତି। ବିଭିନ୍ନ ସମୟରେ ଆଦିବାସୀ ଓ ହରିଜନମାନଙ୍କ ନିମନ୍ତେ ଯୋଜନା ପ୍ରସ୍ତୁତି କରାଯାଇଛି ବୋଲି ଏହି ଆଦିବାସୀ ହରିଜନ ଲୋକମାନଙ୍କୁ ପ୍ରତାରଣା କରିଚାଲିଛନ୍ତି। ଏହାକୁ ପ୍ରତିବାଦରେ ଏବେ ବିଭିନ୍ନ ସ୍ଥାନକୁ କଂଗ୍ରେସ ପକ୍ଷରୁ 10ଟି ଗ୍ୟାରେଣ୍ଟି ନେଇ ଲୋକଙ୍କ ପାଖକୁ ଯିବ ଏବଂ କଂଗ୍ରେସ ସରକାରକୁ ଆସିଲେ ଉକ୍ତ 10ଟି ଗ୍ୟାରେଣ୍ଟିରେ କଳାହାଣ୍ଡିର ପ୍ରତ୍ୟେକ ପରିବାର ଉପକୃତ ହେବେ ବୋଲି ଆଜି 19/3/2024 ତାରିଖ ଦିନ ଥୁଆମୂଳ ରାମପୁରରେ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ଶ୍ରୀ ମୁରଲୀଧର ନାୟକ ପ୍ରକାଶ କରିଛନ୍ତି। ପୁଣି ଏଥିରେ ଶ୍ରୀ ନାୟକ କହିଛନ୍ତି ଯେ ଚାଷୀଙ୍କ ବୋନସ୍ ସହ ଧାନର ମୂଲ୍ୟ କୁଇଣ୍ଟାଲ ପିଛା 3000 ଟଙ୍କା, ପେନ୍ସନ୍ ମାସିକ 2000 ଟଙ୍କା, କୃଷି ଋଣ ଛାଡ଼, ପ୍ରତି ପରିବାରକୁ 200 ୟୁନିଟ୍ ବିଜୁଳି ଫ୍ରି, ଯୁବକ ଯୁବତୀଙ୍କୁ ନିଯୁକ୍ତି, ସ୍ୱୟଂ ସହାୟକ ଗୋଷ୍ଠୀର ଋଣ ଛାଡ଼, ଗୃହଲକ୍ଷ୍ମୀ ଯୋଜନାରେ ଘରର ମୁଖ୍ୟ ମହିଳାଙ୍କୁ ମାସିକ 2000 ଟଙ୍କା, ପ୍ରତି ପରିବାରକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର, 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା, ଜାତି ଜନଗଣନା ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ଏବଂ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ଦ୍ୱାରା କଳାହାଣ୍ଡିର ପ୍ରତ୍ୟେକ ପରିବାର ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଆଦିବାସୀ ନେତା ଶ୍ରୀ ଗୁଞ୍ଜେନ ମାଝୀ କହିଛନ୍ତି, କଂଗ୍ରେସ ହିଁ ଆଦିବାସୀଙ୍କର କଥା ଚିନ୍ତା କରିଛି। କଂଗ୍ରେସ ଆଦିବାସୀଙ୍କ ପାଇଁ ଆଇନ ଆଣିବା ସହ ତାଙ୍କୁ ହକ୍ ଓ ନ୍ୟାୟ ଦେଇଛି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଆଜି କଳାହାଣ୍ଡି ତଥା ଦେଶରେ ଆଦିବାସୀଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ବହୁମାତ୍ରାରେ ବଢ଼ି ଚାଲିଛି ଏବଂ ଆଦିବାସୀ ବିରୋଧୀ ବିଜେପି ସରକାରଙ୍କୁ ସମର୍ଥନ କରୁଥିବା ଓଡ଼ିଶାର ବିଜେଡି ସରକାର ମଧ୍ୟ ସମ ପରିମାଣରେ ଦାୟୀ। ଏହାର ଉଚିତ ଜବାବ ଆଦିବାସୀମାନେ ହିଁ ଦେବେ ବୋଲି ସେ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତଥା ଜିଲ୍ଲା କଂଗ୍ରେସ ଗଣମାଧ୍ୟମ ବିଭାଗର ଅଧ୍ୟକ୍ଷ ଶ୍ରୀ ମୁରଲୀଧର ନାୟକ, ଆଦିବାସୀ ନେତା ଗୁଞ୍ଜେନ ମାଝୀ, ରାଜୀବ ଗାନ୍ଧୀ ପଞ୍ଚାୟତ ସଂଗଠନର ବ୍ଲକ ସଂଯୋଜକ ପରମେଶ୍ୱର ନାୟକ ଏବଂ ଯୁବ କଂଗ୍ରେସ ରାମସିଂ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପିଲା ମୁଇଁ ଦୀର୍ଘ 25 ବର୍ଷ ହେଲା ଦେଖୁଛେଁ, ଏ ସରକାର ଯେନ୍ତା ଶାସନ କରି ନଉଛେ। ଆଗେ ଯେନ୍ କଂଗ୍ରେସ ସରକାର ଯେନ୍ ଯେ କାଣା ଯେ ଶାସନ କରୁଥିଲା, ସେ ଶାସନ ଆଦିବାସୀ ମାନେ ଗୋଟେ ଦାୟିତ୍ୱ ଦେଇଥିଲା, ସେ ଦାୟିତ୍ୱ ଏ ସରକାର କରି ନାଇଁ ପାରବାର। ଏବେ ସବୁ ଆଦିବାସୀ ମାନକେ ଧୂଆଁ ବୁଲେଇ କରି ସବୁ ଏ ସରକାର ବେଟିଆ କୋଟାଲା ବାଇ କରୁଛେ। ସବୁ ଆଉ ଆମର ଆଦିବାସୀ ପିଲାମାନେ ପଢ଼ା ଲେଖା କରି ନାଇଁ ପାରବାର ନା। ଗରିବ ପିଲା ସବୁ ଯେନ୍ ସ୍କୁଲ ଗଲେ ବି ପଇସା ଡିପୋଜିଟ୍ ମାଗୁଛନ୍। ଏବେ ତ ସରକାରୀ ହିସାବରେ ପଢ଼ା ହିସାବ ନାଇଁ ଚାଲବାର ନା, ଖାଲି ସଂସ୍ଥା ହିସାବରେ ଗୋଟେ, ପ୍ରାଇଭେଟ ହିସାବରେ ଗୋଟେ ପଢ଼ା ଲେଖା ହଉଛେ। ଆମର ଆଦିବାସୀ ପିଲାମାନେ ପଢ଼ା ଲେଖା କିଛି ନାଇଁ କରିପାରବାର ନା। ସବୁ ପିଲାମାନେ ତାମିଲ ଯାଉଛନ୍। ଆମର ଓଡ଼ିଶା ପଇସା ଇ ତାମିଲ ନେଉଛନ୍ ଆର୍ ଆମର ଆଦିବାସୀ ପିଲାକେ ହେନେ କଟେଇ କରି, ଦାଦନ କଟେଇ କରି ବାକି ପିଲା ମରି ଯାଉଛନ୍। କେତେ ପିଲା ଜୀବନ ଥିଲା ପିଲା ଆସୁଛନ୍। ଏନ୍ତା କରି ଆମର ଆଦିବାସୀ କେ ଇ ସରକାର ଆମର ହଇରାଣ କରୁଛେ ଦାଦନ କଟେଇ କରି। ଏତିକି କହି ମୋର
10 ବର୍ଷ ଶାସନ କଲାଣି, 20 ବର୍ଷ ବିଜେଡି ଶାସନ କଲାଣି। ବର୍ତ୍ତମାନ ଥୁଆମୂଳ ରାମପୁର ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା କିପରି ଅଛି, ଆପଣମାନେ ଜାଣିପାରୁଥିବେ। ସେଠି ଭଲ ଡକ୍ଟରଟେ ନାହିଁ, ଭଲ ମେଡିସିନ ସ୍ପେଶାଲିଷ୍ଟଟେ ନାହିଁ। ମଝିରେ ଗୋଟେ ଅଲ୍ଟ୍ରାସାଉଣ୍ଡ ମସିନ୍ ଆଣିକି ଥୋଇ ଦେଇଛନ୍ତି, ସେଥିରେ କାରୁକାର୍ଯ୍ୟ ମଧ୍ୟ ହେଇପାରୁନାହିଁ। ସେଠାରେ ଅଲ୍ଟ୍ରାସାଉଣ୍ଡ ବି କରୁନାହିଁ, କାମ କରୁନାହିଁ କିଛି। ତେଣୁ ଯୋଉ ବିଜେଡି ଆଉ ବିଜେପି ସରକାର ଡିମଡିମି ପିଟୁଛନ୍ତି, ସବୁ ଜାଗାରେ ଉନ୍ନତି ମାନର କାମ ହଉଛି, ହେଲ୍ଥର ବ୍ୟବସ୍ଥା ଅଛି ବୋଲୁଛନ୍ତି, ସବୁ ମିଛ କଥା କହୁଛନ୍ତି। ସେମାନେ ଆମର ଗରିବ ଆଦିବାସୀ ମାନଙ୍କୁ ଭୁଆ ବୁଲାଉଛନ୍ତି। ଥୁଆମୂଳ ରାମପୁର ହେଡକ୍ୱାର୍ଟରରେ କୋଟି କୋଟି ଟଙ୍କା ଆସୁଛି। ଥୁଆମୂଳ ରାମପୁର ବ୍ଲକରେ କିଛି ଉନ୍ନତ ମାନର କାମ ଦେଖାଯାଉ ନାହିଁ। ସେମାନେ ଖାଲି କହି ଚାଲିଛନ୍ତି ଅମକା ହେଲା, ଡଙ୍କା ହେଲା, କିଛି ହଉନି। ଆଉ ଆମର ଶହ ଶହ MA, MPhil, BA, BD କରି କରି ଅନେକ ପିଲା ଦାଦନ ଖଟି ଯାଉଛନ୍ତି ଆଉ ସେଠି ମୃତ୍ୟୁବରଣ କରିକି ଥୁଆମୂଳ ରାମପୁରକୁ ଆସୁଛନ୍ତି। ଏଣୁ ଏ ସରକାର ହେଉଛି ବେମାନ ସରକାର, ଭଲ ସରକାର ନାହିଁ। ଏଣୁ ଆମର ଏଥରେ ଆମର କଂଗ୍ରେସର ଲୋକ, ସମସ୍ତେ ଲୋକ ମନ ବଲେଇଲେଣି, କଂଗ୍ରେସକୁ ଏଥରେ ନିଶ୍ଚୟ ବିଜୟ କରିବେ। ଏତିକି ରହିଲି।